ବିଏସଏଫ 180 ବାଟାଲିୟନ ପକ୍ଷରୁ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ। କୋରାପୁଟ 180 ବିଏସଏଫ ବାଟାଲିୟନ ପକ୍ଷରୁ ଯବାନମାନଙ୍କ ଦ୍ୱାରା ବ୍ୟବହୃତ କରାଯାଉଥିବା ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଛାତ୍ରଛାତ୍ରୀଙ୍କ ଗହଣରେ ପ୍ରଦର୍ଶିତ କରାଯାଇଛି। କୋରାପୁଟ ସରକାରୀ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ଅସ୍ତ୍ରଶସ୍ତ୍ରଗୁଡ଼ିକର କାର୍ଯ୍ୟଦକ୍ଷତାର ସବିଶେଷ ତଥ୍ୟ ବିଷୟରେ ଅବଗତ ହୋଇଥିଲେ। ପିଲାମାନେ ଜିଜ୍ଞାସା ଓ କୌତୂହଳବଶତଃ ବିଏସ୍ଏଫ୍ର ଗଠନ, ଏହାର କର୍ତ୍ତବ୍ୟ ଓ କାର୍ଯ୍ୟପ୍ରଣାଳୀ ବିଷୟରେ ବିଭିନ୍ନ ପ୍ରଶ୍ନ ଛାତ୍ରଛାତ୍ରୀମାନେ ପଚାରିଥିବା ବେଳେ ଯାହାର ସଠିକ୍ ଉତ୍ତର ମଧ୍ୟ ପାଇଥିଲେ। ଏହି ସବୁ ଅସ୍ତ୍ରଶସ୍ତ୍ର ସିନେ ପରଦାରେ ଦେଖିଥିଲୁ, ଏବେ ଏହା ବିଷୟରେ ଜାଣିବା ସହିତ ଶୃଙ୍ଖଳା ଜ୍ଞାନ ହେବା ସହିତ ଅଦମ୍ୟ ସାହସ ସୃଷ୍ଟି ହୋଇପାରିଥିବା ଏନ୍ସିସି ଛାତ୍ରୀ କହିଛନ୍ତି।
ଫାର୍ଷ୍ଟଲି ମୋର ଛୋଟବେଳୁ ସ୍ୱପ୍ନ ଅଛି କି ମୁଁ ସିଭିଲ୍ ଲାଇନ୍ରେ ନହେଲେ କେଉଁ ମାନେ ସୋଲଜର ଲାଇନ୍ରେ ଯିବି ବୋଲି। ତ ଫାର୍ଷ୍ଟରେ ମୁଁ ଏସବୁ ଜିନିଷ ଟିଭିରେ କିମ୍ବା ସିରିଏଲ୍ସ ମାନଙ୍କରେ ଅଧିକ ଦେଖିବାକୁ ପାଏ ଏବଂ ଯେବେ ବି ଏନ୍ସିସିର କ୍ୟାଡେଟ୍ସ ମାନଙ୍କୁ ଦେଖେ, ସେମାନେ ବି ଏଇଟାକୁ ୟୁଜ୍ କରନ୍ତି। କିନ୍ତୁ AK-47, ବିଭିନ୍ନ ବମ୍ସ ଆଉ ବାଇନୋକୁଲର ଏଇଟା ସହଜରେ ସମସ୍ତଙ୍କୁ ଦେଖିବାର ମିଳେନି। ଆମକୁ ଏଇର ଡିଏଭି କଲେଜରେ ଆସି ବିଏସ୍ଏଫ୍ର ଯେଉଁମାନେ ଷ୍ଟାଫ୍ ମେମ୍ବର୍ସ ଯେଉଁମାନେ ଅଛନ୍ତି, ସେମାନେ ଆମକୁ ଏସବୁ ବିଷୟରେ ଦେଖିବା ପାଇଁ ମୁଁ ତାଙ୍କୁ ପ୍ରଥମେ thank you ବୋଲି କହିବି। ଆଉ ଏଇଟାର ମେନଲି ଆମେ ଏଇ ବିଷୟରେ ଜାଣିପାରୁଛେ ଆମ ସୋଲଜର ମାନେ ଆମ ଦେଶ ପାଇଁ କେତେ କାମ କରିପାରୁଛନ୍ତି, ସେମାନେ କେତେ କଷ୍ଟ ସହିଛନ୍ତି, କେତେ କେତେ ମାନେ ଖତରନାକ ହତିଆରକୁ ସେମାନେ ନିଜେ ବ୍ୟବହାର କରୁଛନ୍ତି, ଯେଉଁଟାକି ଆମେ ନର୍ମାଲି ଦେଖିକି ଡରୁଛେ। ତ ପ୍ରଥମେ ମୁଁ ଏଇଟା କହିବି କି ପ୍ରଥମେ ସୋଲଜର ମାନଙ୍କୁ ଆମେ ରେସ୍ପେକ୍ଟ ଦେବା, ତାଙ୍କର ଆଟିଟ୍ୟୁଡ୍, ତାଙ୍କର ପର୍ସନାଲିଟିକୁ ଆମେ ନିଜକୁ ନିଜ ଭିତରେ ଆଣିବାକୁ ଚେଷ୍ଟା କରିବା, ତାହେଲେ ଯାଇକି ଆମେ ଗୋଟେ ଦେଶ ପାଇଁ ଭଲ କାମ କରିପାରିବା।
ଯାହାଫଳରେ ସମସ୍ତଙ୍କ ମନରେ ରାଷ୍ଟ୍ରୀୟ ଭାବନା ଜାଗ୍ରତ ହୋଇପାରିବ ଏବଂ ଆସନ୍ତା ଦିନରେ ସେନାରେ ଭର୍ତ୍ତି ହେବାକୁ ସାହସ ମିଳିବ ବୋଲି କହିଛନ୍ତି।
ଯେହେତୁ ମୁଁ ଏନ୍ସିସିର କ୍ୟାଡେଟ୍ ଜଣେ, ତ ମୁଁ ଆଗରୁ ବି ବହୁତ ସାରା କ୍ୟାମ୍ପ ଆଟେଣ୍ଡ କରିସାରିଛି। ସୋଲଜର୍ସ ମାନଙ୍କ ସହିତ ମୋର ଆଗରୁ ପରିଚୟ ଅଛି। ତ ଆମେ ଆଗରୁ ବି ବହୁତ ସାରା ୱେପନ୍ସ ଯାକ ସହିତ ଆମେ କନେକ୍ଟେଡ୍ ହେଇସାରିଛୁ, ନିଜେ ଚଲେଇଛୁ ମଧ୍ୟ। ଫାୟାରିଂ ବଗେରା କିମ୍ବା LMG, rocket launcher, German rifle, ସେସବୁ ଆମେ ନିଜେ ଚଲେଇଛୁ। ବାକି ଆଜି ଏକ୍ଜିବିସନ୍ ହେବା ଦ୍ୱାରା ଆମେ ବହୁତ ସାରା ଜିନିଷ ନୂଆ ଦେଖିବାକୁ ପାଇଲୁ, ଯେମିତିକି ବାଇନାକୁଲର, ମୋନୋକୁଲର ହେଇଯାଉ, ଟାର ହେଇଯାଉ, ଡିଫରେଣ୍ଟ ଟାଇପ୍ସ ଅଫ୍ ଗନ୍ସ ହେଇଯାଉ, ରାଇଫଲ୍ସ ହେଇଯାଉ, ରକେଟ୍ ଲଞ୍ଚର୍ସ ହେଇଯାଉ, ସେସବୁ ଆମେ ଯେହେତୁ ଆମେ ଟିଭିରେ ଯାହା ଦେଖିଥିଲୁ, ବାକି ସେଇ ସବୁ ଆମେ ଲୋକାଲ ଏରିଆରେ ଗୋଟେ ଆମ ଛୋଟ କଲେଜରେ ଦେଖିବାକୁ ପାଇଲେ ସେ ଜିନିଷକୁ ବହୁତ ଖୁସି ଲାଗେ। ଆଗକୁ ଡେଫିନେଟଲି ମୁଁ ଜଣେ ଏନସିସିରେ ଜଏନ୍ ହେଇଛି, ତ ଡେଫିନେଟଲି ମୋର ରହୁଛି କି ମୁଁ ଡିଫେନ୍ସ ଲାଇନରେ ଯିବି। ତ ଡିଫେନ୍ସ ଲାଇନରେ ଗଲେ ମୁଁ ଏଇସବୁ ଜିନିଷର ଆଗରୁ ମୋ ପାଖରେ ଇନଫର୍ମେସନ୍ସ ରହିଯାଉଛି, ତ କେମିତି ଚଲେଇବାର କ'ଣ ମୁଁ ଆଗରୁ ହିଁ ଜାଣି ଦେଇଥିବି ଆଉ ଏସବୁ ଜିନିଷ ମୋତେ ଫ୍ୟୁଚରରେ ବହୁତ ଦରକାର ପଡ଼ିବ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।